ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି, ପାଣି ଫାଣି ଆଉଛି ସବୁ। ବର୍ଷା ହେଉଛି, ବନ୍ଦ କରିଦେବ। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିଦେଇଛି, 500 ମିଟର ଦୂରରେ ଅଛି। ବର୍ତ୍ତମାନ ଦେବା ଡେଲିଭରି କରିବା ପାଇଁ। ଆଉ ବର୍ଷା ପୁରା ଅନ୍ଧାର ଏରିଆ, ପୁରା ଅନ୍ଧାର, ଆରାମସେ ଯିବା। Hi friend, good morning. Time ବର୍ତ୍ତମାନ 11ଟା ବାଜିଛି। ଆଜି ଟିକେ ଲେଟ୍ରେ ଉଠିନି, କାହିଁକିନା କାଲି 4ଟାରେ ଶୋଇଥିଲି। ଡ୍ୟୁଟି କରୁ କରୁ ଲେଟ୍ ହେଇଗଲା, 3:30 ହେଇଗଲା, ଆସିବା 4ଟା ଶୋଇବା ପାଇଁ। ଆଉ ଉଠି ସାରିଲା ପରେ ଦାଦା ଆଜି ସକାଳୁ ସକାଳୁ ଜୁସ୍ କରୁଛନ୍ତି। ବର୍ତ୍ତମାନ ଜୁସ୍ ପିଇବା। ଜୁସ୍ ପିଇନେ ଟିକେ ଶାନ୍ତି ଲାଗିବ ନା, ସେଥିପାଇଁ ଜୁସ୍ ପିଇବା। ଡ୍ୟୁଟି 2ଟା ବେଳେ ଅଛନ୍ତି, ସେ କାମ କରୁଛନ୍ତି ସେଠି। ଟାଇମ୍ ବର୍ତ୍ତମାନ 3 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ଶୁଆଶୁଇ କରିବା, ଖିଆପିଆ ସରିଛି। ଦାଦା ଡ୍ୟୁଟି ପଳେଇଛନ୍ତି, ଭାଉଜ ପଳେଇଛି। କିନ୍ତୁ ଏଇ ବର୍ଷା ପ୍ରବଳ ହେଉଛି। ଆଜି ଆଉ ଡ୍ୟୁଟି ଯାଇ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଦେଖିବା 7ଟା ବାଜୁ, ଯଦି ପାଗ ଠିକ୍ ଥିବ ଡ୍ୟୁଟି ଯିବା, ନହେଲେ ନାହିଁ ଘରେ ପୁରା ଆଜି ରେଷ୍ଟ ନେବା। ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି, ପାଣି ଫାଣି ଆଉଛି ସବୁ। ବର୍ଷା ହେଉଛି, ବନ୍ଦ କରିଦେବ। ବର୍ତ୍ତମାନ ରେଷ୍ଟ ନେଇ ନେବା, ଯାଇକି 6:30 ବେଳକୁ ଉଠିବା। ଉଠିଲା ପରେ ଯାହା କରିବା। ଆଉ ଯଦି ବର୍ଷା ଛାଡ଼ିଥିବ ଡ୍ୟୁଟି ଯିବା, ନହେଲେ ନାହିଁ ଘରେ ଆଜି ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 6:30 ବାଜିଛି, ରେଷ୍ଟ ନେଇକି ଉଠି ସାରିଛି। ଆଉ ବର୍ଷା ଆଜି ପ୍ରବଳ ହେଉନା 3ଟା ବେଳେ, ଏବେ ଆଉ ବର୍ଷା କିଛି ନାହିଁ। ବର୍ତ୍ତମାନ ଖିଆପିଆ କରି ଆରାମସେ 7ଟାରୁ ବାହାରି ଯିବା। ରାତି 12ଟା ଯାଏ ବୁକ୍ କରିବା, ତାପରେ ଦେଖିବା କ'ଣ କରିବା ନାହିଁ। ଆଉ ଟାଇମ୍ ବର୍ତ୍ତମାନ 7 ବାଜିବାକୁ ଆଉ ଯାଉଛି। ମୁଁ ବର୍ତ୍ତମାନ ଗିଗ୍ ବୁକ୍ କରିଦେଇଛି। ଗିଗ୍ ବୁକ୍ କରିଦେଇଛି କେତେଟା ଯାଏ? ରାତି 12ଟା ଯାଏ। କାହିଁକିନା ରାତି 12ଟା ଯାଇ କରିବାକୁ ପଡ଼ିବ, କାରଣ ରାତିରେ ଜଣାପଡ଼େନି କାମ କରିବା ପାଇଁ। ମୁଁ ତ ରାତିରେ ହିଁ ସବୁବେଳେ କାମ କରେ। ବାକି ଆଜି 3ଟାର ବର୍ଷା ହେବ ନା, ଏବେ ବର୍ଷା ନାହିଁ। ଯଦି ବର୍ଷା ହେବ 12ଟା ପରେ ଘରକୁ ରିଟର୍ଣ୍ଣ କରିବା, ନାହିଁ ଯଦି ଗୋଟେ 2ଟା ଯାଏ କରିକି ପୁଣି ରିଟର୍ଣ୍ଣ କରିବା। ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି। ଟାଇମ୍ ବର୍ତ୍ତମାନ 7ଟା 10 ବାଜିଛି। ଏଇ ନନ୍ଦନା ମେସ୍ ବିରିୟାନୀ ଅର୍ଡ଼ର ଆସିଗଲା, ସାଙ୍ଗେ ସାଙ୍ଗେ ଅନ୍ କରୁ କରୁ ପଳେଇ ଆସିଲା। ଏଇଠୁ 2 କିଲୋମିଟର ଦୂର ଘରଠୁ। ବର୍ତ୍ତମାନ ଆସିଛି ରିସିଭ୍ କରିବା ପାଇଁ, କାରଣ ଏଇଠି ବେଶୀ ଅର୍ଡ଼ର ଆସେ। ଏଇଟା ଅନଲାଇନ୍ ବିକ୍ରି ହୁଏ, ବଢ଼ିଆ ଆସେ। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିଦେଇଛି, 500 ମିଟର ଦୂରରେ ଅଛି। ବର୍ତ୍ତମାନ ଦେବା ଡେଲିଭରି କରିବା ପାଇଁ। ଆଉ ବର୍ଷା ତ ଉଠିନାହିଁ, ଦେଖିବା କ'ଣ କରିବା। ଏଠି ସେ ଆଇଛି ସ୍ୱିଗି ଜୋମାଟୋ ରେଷ୍ଟୁରାଣ୍ଟ ଏଇ ଜାଗାକୁ ଆସିଥିଲି। ବର୍ତ୍ତମାନ 9:30 ବାଜିଛି। ଗୋଟେ ଅର୍ଡ଼ର ଏଇ ପାଖରୁ ମିଳିନା, 500 ମିଟର ଦୂରରୁ ଦେଇସାରିଛି। ଆଉ ଗୋଟେ ନେକ୍ସଟ ଅର୍ଡ଼ର ଆସିଛି, 900 ମିଟର ଉଠିବା, 10 କିଲୋମିଟର ଯିବା। ବର୍ତ୍ତମାନ ଲେଟ୍ କରିବାନି, ବାହାରି ପଳେଇବା। ଏଇ ଭିତରକୁ ଆଇଥିଲି, ପୁରା ଅନ୍ଧାର, କେହି ନାହିଁ। ଏଇଠି ଛିଡ଼ା ହେଇଛି, ପଳେଇବା। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ରିସିଭ୍ କରିଦେଇଛି। ଏଇ ଜାଗାରେ ମୁଁ ଗାଡ଼ି କିଣିଥିଲି। ପଛପଟ ହେଉଛି ଗାଡ଼ି ସୋରୁମ୍, ଏଠି ହେଉଛି ମିଠା। ବର୍ତ୍ତମାନ ନେଇସାରିଛି, ପଳେଇବା, ଲେଟ୍ କରିବା। ହ୍ୱାଇଟ୍ ଫିଲ୍ଡ ମେନ୍ ରୋଡ଼ ଏଇ ଜାଗାଟା। ଏଇ ଜାଗାରେ ନେବା ପାଇଁ ରିସିଭ୍ କରିବା ପାଇଁ ଆସିଥିଲି ଏଇଠିକି। ବର୍ତ୍ତମାନ ଗୋଟେ ନୂଆ ଆପାର୍ଟମେଣ୍ଟ ଭିତରକୁ ଆସିଥିଲି, ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ପାଇଁ ପଳେଇବା। ଏଇ ଆପାର୍ଟମେଣ୍ଟ ଭିତରକୁ ଆସିଥିଲି, ଏଇଟା ବଡ଼ ଆପାର୍ଟମେଣ୍ଟ, ଏଠି ପଳେଇବା। ବର୍ତ୍ତମାନ ଥାର୍ଡ଼ ଅର୍ଡ଼ର ପିକଅପ୍ କରୁଛି। ଏଇଟା KFC ଆସିଥିଲି ଅର୍ଡ଼ର ରିସିଭ୍ କରିବା ପାଇଁ, ତାଙ୍କ ସାରିଛି। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ରିସିଭ୍ କରିବା ପାଇଁ ଏଠି ଆସିଥିଲି ରେଷ୍ଟୁରାଣ୍ଟ। ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି। ଏ ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ଏଠି ପାଖରେ ଆସିଛି, ବର୍ତ୍ତମାନ ଯିବା। ଏଇଟା ଗୋଟେ ନୂଆ ଜାଗାକୁ ଆସିଛି, ଜାଣିନି। ମୁଁ 12ଟା ଯାଏ ବୁକ୍ କରିଛି, ତାପରେ ଦେଖିକି କରିବା, ନହେଲେ ଘରକୁ ପଳେଇବା। ପୁରା ଅନ୍ଧାର ଏରିଆ, ପୁରା ଅନ୍ଧାର, ଆରାମସେ ଯିବା। 2ଟା ଅର୍ଡ଼ର ଅଛି, ତାଙ୍କର 2ଟା ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିବା। ଏଇଟା ନୂଆ ନୂଆ ଜାଗାକୁ ମୁଁ ଆସିଛି, ଏଇଟା ନୂଆ ଆପାର୍ଟମେଣ୍ଟ। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି। ବାକି ନେକ୍ସଟ ଅର୍ଡ଼ର ପାଇଁ ଦେଖିବା, ଭୋକ ବି ନାହିଁ, କ'ଣ କ'ଣ ଖାଇବା। ଏଇଟା ନୂଆ ଆପାର୍ଟମେଣ୍ଟ ଗୋଟେ ଆଇଛି। ଟାଇମ୍ ବର୍ତ୍ତମାନ 10 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପାଇଁ ଏଠି ପଳାଇଛି। ଆଉ ବର୍ଷା ବି ଉଠିଛି, ସିଷ୍ଟମ୍ରେ ଦେଖୁଛି ବର୍ଷା ହେବ। ସେଇ ଚାହିଁ କାମ କରିବା, ଯଦି ଅଧିକା ବର୍ଷା ହେବ କରିବାନି, ପଳାଇବା। ଆସିଛି ରିସିଭ୍ କରିବା ପାଇଁ, ଏଠି ବର୍ତ୍ତମାନ ରିସିଭ୍ କରିବା। ଏଇ ରୋଡ଼ ପାଖରୁ ଏଠି ଯିବା ରିସିଭ୍ କରିବା ପାଇଁ। ବର୍ତ୍ତମାନ ପିକଅପ୍ କରିସାରିଛି, 3 କିଲୋମିଟର ଦୂରକୁ ଯିବା। ଆଉ ବର୍ଷା ବି ଉଠିଛି, ଦେଖି ଚାହିଁକି ଯିବା। ବର୍ଷା ଉଠିଛି, ଉଠି ଦେଖି ଚାହିଁକି ଯିବା। ବର୍ତ୍ତମାନ ବାରିଶ ହେଉଛି, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ବର୍ତ୍ତମାନ ବର୍ଷା ହେଉଛି। ଏଇ ଟାଇମ୍ ବର୍ଷା ବର୍ତ୍ତମାନ ପ୍ରବଳ ହେଉଛି। ଆଉ ଗୋଟେ ଅର୍ଡ଼ର ବି ଦେଇଦେଇଛି, ଏ ବର୍ତ୍ତମାନ ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ପାଇଁ ବାହାରିଯିବା। ବର୍ଷା ପ୍ରବଳ ହେଉଛି, ଏବେ ବି ବର୍ଷା ଛାଡ଼ିନି, ବର୍ଷା ହେଉଛି। ଆଉ ଗୋଟେ ଅର୍ଡ଼ର ଆସିନି, ବର୍ଷାରେ କରିଦେଇ ଘରକୁ ରିଟର୍ଣ୍ଣ କରିଦିଅ, ଆଉ ବେଶୀ କରିବାନି ଆଜି। ବର୍ଷା ହେଉଛି, କ୍ୟାମେରା ଇଏ ହେଇଛି, ଜଣାପଡ଼ୁନି।